ବିଦ୍ୟୁତ୍ ତାର ଛୁଇଁ ଚାଲିଗଲା 2.5 ବର୍ଷ ଶିଶୁପୁତ୍ରର ଜୀବନ। ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତ ତାଳପଦା ଗ୍ରାମରେ ଘଟିଛି ଏଭଳି ଅଘଟଣ। ଗ୍ରାମର ରାକେଶ ସାହୁ ଓ ନିରୁପମା ସାହୁଙ୍କର 2.5 ବର୍ଷର ପୁଅ ଓମ୍ ପ୍ରକାଶ ସାହୁ ବାଡ଼ିରେ ଖେଳୁଥିବା ସମୟରେ ବାଡ଼ିରେ ପଡ଼ିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଚାଲିଗଲା ତା ଜୀବନ। ପରିବାର ପକ୍ଷରୁ ଏନେଇ ଯାଜପୁର ସଦର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗ ମୁତାବକ, ପଡ଼ୋଶୀ ମାନସ ରଞ୍ଜନ ପଣ୍ଡା ନିଜ ବାଡ଼ିରେ ଧାନ ଖଳାରେ ଧାନ ମେସିନ୍ ଲଗାଇ ଧାନ ବାଡ଼ାଉଥିଲେ। ସେ ବିଦ୍ୟୁତ୍ ଟ୍ରାନ୍ସଫର୍ମରରୁ ତାର ଟାଣିଥିଲେ। ଏହି ତାର ରାକେଶ ସାହୁଙ୍କ ବାଡ଼ି ଦେଇ ଯାଇଥିଲା। ପିଲାମାନେ ଜାଣି ନପାରି ତାରକୁ ଛୁଇଁ ଦେଇ ପାଟି କରିଥିଲେ। ପିଲାଙ୍କ ମା ଦୌଡ଼ି ଆସି ପିଲାଙ୍କୁ ଧରିବାରୁ ତାଙ୍କୁ ବି କରେଣ୍ଟ ମାରିଥିଲା। ପିଲାଙ୍କ ବାପା ଆସି ବାଡ଼ି ଦ୍ୱାରା ଉଦ୍ଧାର କରିଥିବା ବେଳେ ଶିଶୁପୁତ୍ରକୁ ବଞ୍ଚାଇ ପାରିନଥିଲେ।
ମୋ ନାଁ ନିରୁପମା ସାହୁ। ଘଟଣା ହେଇଛି, ମତେ କହିଲେ ତାର ପକେଇବା ପାଇଁ ବାଡିରେ। ମୁଁ ତାଙ୍କୁ କହିଲି, ନା, ଏବାଟେ ଧାନ ଉଡେଇବାକୁ ଖଳାରେ ନିଅ ନା, ଆମ ବାଡିରେ ଛୁଆ ପିଲା ଖେଳୁଛନ୍ତି। ମୋ ଦୁଆର ମୁହଁରେ ବାଡି ମୋ ବରାଣିକି। ମୁଁ କହିଲି ନିଅ ନା। କେତେବେଳେ ନେଇଛନ୍ତି ଚାପିକି ମୁଁ ଜାଣିନି। ତା ଭାଇ ଗୋଟେ ଚାକିରି କରିଛି, କହିଲା ତୁ ନେ, ଯାହା କରିବି ଯାହା କରିବେ କରିବେ, ଦେଖିବା କଣ କରିବେ। ଏଇଆ କହିଲେ। ଆମେ ଆଉ ଶୁଣିଲୁନୁ। ଆମ ସ୍ୱାମୀ କହିଲା, ତୁ ପାଟିମୁଣ୍ଡ କର ନା, ଦେ ଛାଡ, ଯାହା ହେଲା ହେଲା। ଆମେ ରହିନୁ। ସକାଳୁ ମୁଁ ଆମର ଗନୁ, ମୋ ଛୁଆ ପିଲା ନେଇକି ଆମେ ରାତି ସକାଳୁ ଯାଇଥିଲୁ। ଗାଈ ଗୋଟେ ବାନ୍ଧିବୁ, କଣ କରିବୁ କଣ ନାହିଁ। ଛୁଆ ପିଲା ଖେଳିବାକୁ ପଡିଲେ, ମୋ ସାଙ୍ଗରେ ଦୌଡ଼ିକି ଗଲେ। ଗଲା ବେଳକୁ ମୋ ପୁଅ ସେ ଯୋଉ କରେଣ୍ଟ ତାର ଗୁଡା ଛିଣ୍ଡା ହେଇ ପଡିଥିଲା, ଆମେ ଦେଖିନୁ ସାର୍। ଛିଣ୍ଡା ହେଇ ପଡିଛି ଦେଖିନୁ, ସେ ଧରି ନେଲା କରେଣ୍ଟଟାକୁ। ମୁଁ କହିଲି, ଇଲୋ, ମୋ ପୁଅ କଣ ଏମିତି ହେଲା? ଏହାକୁ ମୁଁ ତାକୁ ଧଇଲି। ମତେ ଧଇଲା ବେଳକୁ ମୋ ଦିଟା ଝିଅ ମତେ ଧଇଲେ। ସେଠୁ ଆମେ ରଡି ଖାଇକି ହାଉଳି ଖାଇଲା ବେଳକୁ ବାପ ଏଠୁ ଦୌଡ଼ିକି ଗଲା। ଗଲା ବେଳକୁ ସିଏ ଛଡେଇକିନି ତାର ଫାର ଛଡେଇଲା ବେଳକୁ ଆଉ ମୋ ପୁଅ ଚେତା ଶୂନ୍ୟ ହେଇଯାଇଛି। ବାପ ନେଇକି ମେଡିକାଲ ଚାଲି ଆଇଲା। ଆଉ ମୁଁ ସେଇଠି ସାର୍ ମେଡିକାଲ ଆସିନି, ମତେ ନେଇକି ମେଡିକାଲ ନେଇ ଘରେ ଛାଡିଦେଲେ। ସେଠି ଥାନାରେ କେସ୍ ଦେଲାବେଳକୁ ସେମାନେ ଘର ଚାବି ପକାଇ ମେସିନ ପତ୍ର ଉଠେଇ ନେଇ ଲୁଚି ଛପି ପଳେଇଛନ୍ତି। ସିମିଳିଆ ଅଟୋ ବାଲା ଆସିଲା, ନାଲି ଅଟୋ ଦିଏ, ତା ନାଁଟା ସାର୍ ମୁଁ ଏତେ ଟିକେ ଅଭିଯୋଗ କରିମି, ମୋ ପୁଅକୁ ମତେ ଫେରେଇ ଦିଅ, ନ୍ୟାୟ ଦିଅ। କେମିତି ଆମେ ବାପା ମା ରହିମୁ? ମୁଁ ଚାରିଟା ଅପରେସନ ମୋ ପୁଅକୁ ଆଣିଛି। ମୋ ଶରୀରରେ କିଛି ନାହିଁ ସାର୍, ଚାରିଟା ଅପରେସନ ମୁଁ ହେଇଛି। ମୋ ପୁଅକୁ କେମିତି ପାଇମି? ମତେ ନ୍ୟାୟ ଦିଅ, ଏତିକି ମାଗୁଛି ତମକୁ। 2 ବର୍ଷ ଛୁଆ।
ଏମିତି ଦଣ୍ଡ, ଏମିତି ଦଣ୍ଡ ଦିଆଯାଉ, ଯେମିତି ଆଜି ଆମ କୋଳ ଶୂନ୍ୟ ହେଇଛି, ସେମିତି ଆଉ କାହା କୋଳ ଶୂନ୍ୟ ନ ହଉ।
ଏମିତି ଦଣ୍ଡ ଦିଅ, ଆଉ ଯେମିତି କାଲି ମୋ ପୁଅକୁ ଛାଡିକି ମୋ ବାପ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପରିବାର ପକ୍ଷରୁ ସଦର ଥାନାରେ ପଡ଼ୋଶୀଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରାଯାଇଛି।
ରାକେଶ ସାହୁ। ଆମେ ମନା କରିବା ଭିତରେ ଆମର ଗାଡ଼ି ବାଟେ ତାର ନେଇଥିଲା। ସେ ତାର ପୁରା ଛିଣ୍ଡା କଟା ହେଇଯାଇଥିଲା। ତାପରେ ସେ ଆମ ଛୁଆ ଖେଳିଲା ଭିତରେ ସେ ତାର ସେଇ ନାଗିଗଲା। ନାଗିବା ସେ ନାଗିବା ସମସ୍ତେ ନାଗିଗଲେ, ସମସ୍ତେ ବଞ୍ଚିଗଲେ, ପୁଅଟା ମରିଗଲା। ଆମେ ଚାହୁଁଛୁ ନ୍ୟାୟ ଦିଅ, ଆମକୁ ନ୍ୟାୟ ଦିଅ।
କିଏ ନେଇଥିଲା ତାର?
କିଏ ନେଇଥିଲା? କଣ ପାଇଁ?
ତାର ନେଇଥିଲା ଯୋଉ କାଳନ୍ଦୀ ପଣ୍ଡା ଆଉ ହୃଷିକେଶ ପଣ୍ଡା, ଘନ ପଣ୍ଡା ପୁଅ ଆଉ ବଳିଆ। ଆମେ ଜାଣିଛୁ ତାର କିଛି ନଥିଲା, ଜଣଙ୍କ ଛିଣ୍ଡା ତାର ସେମିତି ଖୋଲା ପଡିଥିଲା, ପୁରା ଡାଇରେକ୍ଟ ପୁରା ସର୍ଭିସ ନେଇଥିଲା।
ଖୁଣ୍ଟରୁ ନେଇଥିଲା?
ଖୁଣ୍ଟରୁ ନେଇଥିଲା, ଖୁଣ୍ଟରୁ ନେଇଥିଲା। କରେଣ୍ଟ ମାଗିଥିଲା, ଆମେ ଦେଇନଥିଲୁ।
ସେଇ ରାଗରେ ଏମିତି ମୁକା ପଡୁଛି।
ହଁ, ସେଇ ରାଗରେ ଇଆ କରୁଛନ୍ତି। ଆଉ କରେଣ୍ଟ ମାଗିଥିଲା, ଆମେ ଦେଇନଥିଲୁ, ଆଉ ସେଇ ରାଗରେ ଆମ ପୁଅକୁ ମାରିଦେଲା ଆଉ।
ବାପ ଛାଡ଼ିକି ଘର ଦ୍ୱାର ପଳେଇଛନ୍ତି। କଣ୍ଡା ପଣ୍ଡା, ଇଏ କାଳିଆ ପଣ୍ଡା, ଇଚ୍ଛା ପଣ୍ଡା ଛାଡ଼ିକି ପଳେଇଛନ୍ତି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ମୋ ପୁଅକୁ ମାରିଦେଲେ, ମାରିବା ପ୍ଲାନ୍ କରିଥିଲେ, ମାରିଦେଲେ। ମୁଁ ନା କିଏ ମୋ ପୁଅକୁ ଦବ ମତେ? ମୋ ପୁଅକୁ ଆଣିକି ଦିଅ ମତେ, ମୋ ପୁଅକୁ ଦିଅ ମତେ, ମତେ ନ୍ୟାୟ ଦିଅ।